ସଦାସର୍ବଦା ଯିଏ ଗୁରୁଙ୍କୁ ଯେମିତି ଦେଖିବାକୁ ଚାହିଁଛି ସେମିତି ଦେଖିଛି, ଯିଏ ଚାହିଁଛି ସେବକ ଭାବରେ ଦେଖିବା ପାଇଁ ଦେଖିଛି, ଯିଏ ଚାହିଁଛି ଗୀତିକାର ଭାବରେ ଦେଖିବା ପାଇଁ ଦେଖିଛି, ଯିଏ ଚାହିଁଛି ଝାଡ଼ୁଦାର ଭାବରେ ଦେଖିବା ପାଇଁ ଦେଖିଛି, ଯିଏ ଚାହିଁଛି ପୂଜ୍ୟ ପୂଜକ ଭାବରେ ଦେଖିବାକୁ ଚାହିଁଛି ଦେଖିଛି। ପ୍ରତି ମୁହୂର୍ତ୍ତରେ ପ୍ରତି କ୍ଷଣରେ ସାମ୍ନା ଲୋକକୁ ତା ଇଚ୍ଛା ଅନୁସାରେ ଦେଖା ଦେଉଥିବା, ସନ୍ତୁଷ୍ଟ କରୁଥିବା ବ୍ୟକ୍ତି ହେଉଛନ୍ତି ଆମ ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆ। ମୁଁ ଏବେ ନିବେଦନ କରିବି ବିଜୟ କୁମାର ସାହୁ ମହୋଦୟଙ୍କୁ, ସେ ତାଙ୍କର ଅନୁଭୂତି କହିବେ। ବିଜୟ କୁମାର ସାହୁ ମହୋଦୟ।
ବାବାଙ୍କୁ ବହୁତ ଦିନ ତଳେ ରାଣୀହାଟ ଦୁର୍ଗା ପୂଜା କମିଟିର ନିମନ୍ତ୍ରଣ କ୍ରମେ ରାଣୀହାଟ ହାଇସ୍କୁଲ ପ୍ରାଙ୍ଗଣରେ ଏକ ଆଧ୍ୟାତ୍ମିକ ସଭା ହେଇଥିଲା। କିଛି ଦିନ ଧରି ବାବା ସେଠାରେ ପ୍ରବଚନ ଦେଇଥିଲେ। ସେଇଦିନ ଠାରୁ ବାବାଙ୍କୁ ମୁଁ ପ୍ରତ୍ୟକ୍ଷ ଭାବରେ ଜାଣିଛି। ବହୁ ଦୁଃଖ କଷ୍ଟ ସମୟରେ ମୁଁ ଏବଂ ଆମର ପରିବାର ବାବାଙ୍କ ଆଶ୍ରମକୁ ଯାଇଥିଲୁ ଏବଂ ଯାହା ଅସମ୍ଭବ ତାହା ସମ୍ଭବ ହେଇଛି। ମୁଁ ଖାଲି ଗୋଟିଏ କଥା କହିବାକୁ ଚାହେଁ ଯେ ମୋ ପୁଅ ଯେତେବେଳେ ଫିଫ୍ଥ କ୍ଲାସ୍ରେ ପଢ଼ୁଥିଲା ଓଡ଼ିଆ ମିଡ଼ିୟମ୍ ସ୍କୁଲରେ, ଷଷ୍ଠ ଶ୍ରେଣୀରେ ସୈନିକ ସ୍କୁଲରେ ପ୍ରବେଶର ଏଣ୍ଟ୍ରାନ୍ସ ପରୀକ୍ଷା ଦେବାକୁ ଥାଏ, ମୁଁ ବାବାଙ୍କ କତିକି ଯାଇଥିଲି, ଆମର ଯେଉଁ ଟିକିନା ଭାଇ କଲେଜ ଛକ, ତାଙ୍କୁ ନେଇକିନି, ଏବଂ ବାବା ଖାଲି ଆଶୀର୍ବାଦ କରିଦେଇଥିଲେ, କହିଥିଲେ ବିଜୟ ତୁ ଯା, ତୋ କାର୍ଯ୍ୟ ହେଇଯିବ। ଏବଂ ଅସାଧାରଣ ମଣିଷ ଜଣେ ସାଧାରଣ ମଣିଷ ଭଳି ଯେଉଁ ବ୍ୟବହାର, ତା ଆଜି ମଧ୍ୟ କହିଲେ ମୋ ଆଖିରୁ ଲୁହ ବୋହିଯାଉଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଏନ୍ଆଇଟିରେ ଯେତେବେଳେ ସେ ପୁଅ ପାଇଲା, ତାଙ୍କ ଆଶୀର୍ବାଦ ନେଇଥିଲି ଏବଂ 2014ରେ ଗୋଟେ ଛୋଟିଆ ନିର୍ବାଚନ ମୁଁ ଲଢ଼ିଥିଲି, ତାଙ୍କର ଆଶୀର୍ବାଦ ମଧ୍ୟ ନେଇଥିଲି ଏବଂ କହିଲେ ତୁ ଟିକେଟ୍ ପାଇବା ଏବଂ ନିର୍ବାଚନ ଜିତିବା, ସବୁ କଥା ସେ ପଦେ ପଦରେ କହିଥିଲେ। ମୋର ଦୁର୍ଭାଗ୍ୟ, ମୋର ପତ୍ନୀ ଏଥର ନିର୍ବାଚନ ଲଢ଼ିଲେ, ଭଗବାନଙ୍କର ବୋଧେ ଇଚ୍ଛା ନାହିଁ, ବାବା ବଳିଆଙ୍କ ସାଙ୍ଗରେ ମୁଁ କନେକ୍ସନ୍ ହେଇପାରିଲି ନାହିଁ। ଏହା ହେଉଛି ମୋର ଅନୁଭୂତିର କଥା। ଯାହା ଭାଇ କହିଲେ ଅନୁଭୂତିର କଥା କହିବାକୁ, ତାହା ମଧ୍ୟ ବିପର୍ଯ୍ୟୟ ହେଇଗଲା, ନିର୍ବାଚନରେ ମୋର ପତ୍ନୀ ହାରିଗଲା। ଏ କଥା କହିବାର ଉଦ୍ଦେଶ୍ୟ, ଯେତେବେଳେ ତାଙ୍କର ଇଚ୍ଛା ନ ହେବ, ତାଙ୍କର କୃପା ନ ହେବ, ଆମେ ତାଙ୍କ ପାଖକୁ ଯାଇପାରିବା ନାହିଁ, ତାଙ୍କ ସଂସ୍ପର୍ଶରେ ଆସିପାରିବା ନାହିଁ। ପୁଣି ଆଜି ମୁଁ ଯେତେବେଳେ ଆସି ପ୍ରଥମେ ପ୍ରବେଶ କଲି ଏ ହଲ୍ରେ, ସେତେବେଳେ ମନେ ପଡ଼ିଗଲା ସେଇ ପୁରୁଣା ଅନୁଭୂତି। କହିଲି କି ଭୁଲ କଲି, ମୋ ମାଆଙ୍କୁ 87 ହେବ, ସେ ବର୍ଷେ 2 ବର୍ଷ ହେଲା ମୋତେ କହୁଛନ୍ତି ଯା ବାବାଙ୍କୁ ଦର୍ଶନ କର, ବାବାଙ୍କ କତିକି ଯା, କିନ୍ତୁ କ'ଣ ମୁଁ ଚାଣ୍ଡାଳ କଲି। ଏଇ କଥା ନୁହଁ, ମାନବ ମଣିଷ ଜନ୍ମ ପରିବାରରେ ବହୁତ କିଛି ଦୁଃଖ କଷ୍ଟ ଯନ୍ତ୍ରଣା ଆସେ ଏବଂ ଯିଏ ଯେତେବେଳେ ତାଙ୍କୁ ଖାଲି ଦର୍ଶନ କରିଛି, କିଛି କହିବା ଦରକାର ନାହିଁ, ତା ଆପେ ଆପେ ଦୂରୀଭୂତ ହୋଇଯାଇଛି। ଆଜି ଆମେ ଆପଣମାନଙ୍କର ସମସ୍ତଙ୍କର ଭାଗ୍ୟ ଯେ ଆମେ ପୁଣି କଟକ ସହରରେ ତାଙ୍କୁ ପାଇଛୁ, ଭାଇଚାରାର ସହରରେ ଆମେ ତାଙ୍କର ଆଶୀର୍ବାଦ ପାଇବା ପାଇଁ ସୁଯୋଗ ଲାଭ କରିଛୁ। ଦେଖିବେ ଏ ଆଜି ଯେଉଁମାନେ ତାଙ୍କର ପାଦ ଛୁଇଁ ଆଶୀର୍ବାଦ କରିଛନ୍ତି, ନେଇଛନ୍ତି ଏବଂ ତାଙ୍କ ଆଜି ସମର୍ଥନା ତ କହିବା ବଡ଼ ଇଏ ହେବ, ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ ଯେ ସେ ଆଜି ଆମକୁ ଆଶୀର୍ବାଦ ଦେବାକୁ ଆମ ସହରକୁ ଆସିଛନ୍ତି। ଆପଣମାନେ ଭକ୍ତିର ସହ ତାକୁ ଡାକନ୍ତୁ ଏବଂ ଭକ୍ତିର ସହ ତାଙ୍କୁ ପ୍ରଣାମ କରନ୍ତୁ ପ୍ରତ୍ୟେକ ଦିନ, ଦେଖିବେ ତାର ନିଶ୍ଚୟ ସୁଫଳ ପାଇବେ। ପୁଣି ଆମେ ଯେଉଁ ଭୁଲ କରିଛୁ, ତାଙ୍କର କନେକ୍ସନ୍ କଟିଯାଇଛୁ, ସେ ଆମକୁ ସୁଯୋଗ ଦେବେ, ତାଙ୍କର ସେଇ ହୃଦୟର ସହ ଡାକିବେ, ଆମେ ନିଶ୍ଚୟ ତାଙ୍କ ଆଶ୍ରମ ସହିତ ପୁଣି ଯୋଡ଼ି ହେବୁ, ତାଙ୍କ ସହିତ ଯୋଡ଼ି ହେବୁ। ଏତିକି ଆମକୁ କୃପା କରନ୍ତୁ, ଏହା ହିଁ ମୋର ତାଙ୍କ ପାଖରେ ଆଶା। ପ୍ରଣାମ କରୁଛି। ଜୟ ଜଗନ୍ନାଥ, ନମସ୍କାର, ଜୟ ପୂଜ୍ୟ ବାବା ବଳିଆଙ୍କର ଜୟ, କୋଟି କୋଟି ପ୍ରଣାମ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।